ଲାଗୁଛି ଆମକୁ ଆଉ ଏ କ୍ଷୀରିକୁ ଖରାପ କରିବାକୁ ଦରକାର ପଡ଼ିବନି, କାହିଁକି ନା ତ୍ରିନାଲି ନିଜେ ହିଁ ଏ କ୍ଷୀରିକୁ ବର୍ବାଦ କରୁଛନ୍ତି।
ଶୁଣ ତମମାନେ, ତ୍ରିନାଲି ଏବେ ତାର ପ୍ରଥମ ହାତ ରନ୍ଧା ବନଉଛି, ମାନେ ଆମକୁ ଗୋଟେ ସୁଯୋଗ ମିଳିଛି। ତମ ଦି ଜଣଙ୍କ ବାହାଘର ଏ ଘରେ ହେଇପାରିଲାନି ସତ, କିନ୍ତୁ ମୁଁ ଚାହୁଁଛି ତମେମାନେ ରୋଷେଇ ଘରକୁ ଯାଇ ତ୍ରିନାଲି ବନଉଥିବା କ୍ଷୀରିକୁ ଖରାପ କରିଦିଅ ଆଉ ନିଜେ କ୍ଷୀରି ବନାଅ। ଭବାନୀ ଦେବୀ ଯେମିତି ତମ ଦି ଜଣଙ୍କ ହାତରୁ କ୍ଷୀରି ଖାଇଲା ପରେ ଭାବିବେ ଯେ ସେ ତମ ଦି ଜଣଙ୍କୁ ବୋହୂ ନ କରି କେମିତିକା ହୀରାକୁ ହାତ ଛଡ଼ା କରିଛନ୍ତି। ବୁଝିପାରିଲ?
କ୍ଷୀରି ବଢିଆ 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 ବଢିଆ, ଆଜି ବହୁତ ବଢିଆ। ଆଜି ତାହେଲେ ଖାଇବାଟା ପୁରାପୁରି ଜମିଗଲା, ବଢିଆ ଜମିଯିବ ଆଜି ଖାଇବାଟା।
ବେକାର, ସେମିତି କିଛି ମଜା ଆସିବନି। କ୍ଷୀରିରେ ନା ଚାଉଳ ପଡ଼ିବ ନା ଚିନି। ତିଆରି କରୁଛି ତ୍ରିନାଲି।
ବିନା ଚାଉଳ ବିନା ଚିନି, ମଇଦାରେ କ୍ଷୀରି ବନେଇବ ନା କଣ? ନାଇଁ, ଖାଇବିନି।
ହାଇ, କଣ କରୁଛ ତମେ?
କ୍ଷୀରି ବନେଇବି ତ, ସେଥିପାଇଁ କ୍ଷୀର ଗରମ କରୁଛି।
ଆମେ କ୍ଷୀରି ବନେଇ ଦଉଛୁ, ତମେ ଆଉ କିଛି ଅଲଗା ଆଇଟମ ବନାଅ।
ନା ନା, ଏବେ ମୋର ପରୀକ୍ଷା ଚାଲିଛି, ତେଣୁ କ୍ଷୀରି ମୋତେ ହିଁ ବନେଇବାକୁ ହବ।
ଟିନା, ଆମେ ଏବେ କ୍ଷୀରି କେମିତି ଖରାପ କରିବା?
ଲାଗୁଛି ଆମକୁ ଆଉ ଏ କ୍ଷୀରିକୁ ଖରାପ କରିବାକୁ ଦରକାର ପଡ଼ିବନି, କାହିଁକି ନା ତ୍ରିନାଲି ନିଜେ ହିଁ ଏ କ୍ଷୀରିକୁ ବର୍ବାଦ କରୁଛନ୍ତି। ଆଚ୍ଛା ତ୍ରିନାଲି, ତମକୁ ସତରେ କ୍ଷୀରି ବନେଇବା ଆସେନି ନା ତମେ ଘର ଲୋକଙ୍କ ପେଟ ଖରାପ କରିବା ପାଇଁ ଚାହୁଁଛ? ସେ ଯାହା ବି ହଉ, ଆମେ କିନ୍ତୁ ଏ କ୍ଷୀରି ଜମା ବି ଖାଇବୁନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।